ୟୁରୋପରେ ବି ପୁଣି ଥରେ ବଢ଼ିଛି ଲକଡାଉନ ଅବଧି। ଜର୍ମାନୀରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଏପ୍ରିଲ 18 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ୟୁରୋପ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଇଷ୍ଟର ପାଇଁ 5 ଦିନ ଛୁଟିରେ ଘରେ ରହିବାକୁ ଦେଶବାସୀଙ୍କୁ ଅପିଲ କରାଯାଇଛି। ବାହାରେ କିମ୍ବା ସାର୍ବଜନୀନ ଅଞ୍ଚଳରେ କାର୍ଯ୍ୟକ୍ରମ ଉତ୍ସବ ପାଳନ ନ କରିବାକୁ କୁହାଯାଇଛି। ଜର୍ମାନୀରେ ମାର୍ଚ୍ଚ 28 ତାରିଖ ଯାଏଁ ଲକଡାଉନ ଲାଗୁ ହୋଇଥିଲା। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଲକଡାଉନ ଅବଧିକୁ ବଢ଼ାଯାଇଛି। ଏବେ ୟୁରୋପରେ କରୋନାର ତୃତୀୟ ଲହର ଯୋଗୁଁ ପରିସ୍ଥିତି ଚିନ୍ତାଜନକ ହୋଇଛି। ତେବେ କରୋନା ସ୍ଥିତି ଦେଶରେ ବଢ଼ିବାକୁ ଥିବାବେଳେ ଏହାର ପ୍ରଭାବ ୟୁରୋପରେ ମଧ୍ୟ ଲକଡାଉନ ଅବଧି ବଢ଼ିବାକୁ ଲାଗିଛି। ଜର୍ମାନୀରେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏପ୍ରିଲ 18 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ୟୁରୋପ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଇଷ୍ଟର ପାଇଁ 5 ଦିନ ଛୁଟିରେ ଘରେ ରହିବାକୁ ଦେଶବାସୀଙ୍କୁ କରାଯାଇଛି ଅପିଲ। ବାହାରେ କିମ୍ବା ସାର୍ବଜନୀନ ଅଞ୍ଚଳରେ କାର୍ଯ୍ୟକ୍ରମ ଉତ୍ସବ ପାଳନ ନ କରିବାକୁ କୁହାଯାଇଛି। ଜର୍ମାନୀରେ ମାର୍ଚ୍ଚ 28 ତାରିଖ ଯାଏଁ ଲକଡାଉନ ଲାଗୁ ହୋଇଥିଲା। ତେବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ପରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏବେ ୟୁରୋପରେ କରୋନାର ତୃତୀୟ ଲହର ଯୋଗୁଁ ପରିସ୍ଥିତି ଚିନ୍ତାଜନକ ହୋଇଛି।